ସିବିଏସ୍ଇର ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ଲୋଖଣ୍ଡେ ପ୍ରଶାନ୍ତ ସୀତାରାମ। ବରୁଣ ଭରଦ୍ୱାଜ ହେଲେ ସିବିଏସ୍ଇ ସଚିବ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଖାତା ଦେଖା ଦୁର୍ନୀତିରେ ବିଦା ହୋଇଥିଲେ ସିବିଏସ୍ଇ ଅଧ୍ୟକ୍ଷ ଏବଂ ସଚିବ। ଟେଣ୍ଡର ପ୍ରକ୍ରିୟାର ତଦନ୍ତ ପାଇଁ ଜଣିକିଆ ଉଚ୍ଚସ୍ତରୀୟ କମିଟି ଗଠନ। ସେପଟେ ସଂସଦୀୟ କମିଟି ଆଗରେ ତଥ୍ୟ ଉପସ୍ଥାପନ କଲେ 17 ବର୍ଷର ସାର୍ଥକ ସିଦ୍ଧାନ୍ତ। ଦେଶରେ ପ୍ରତିରକ୍ଷାରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ରୁଦ୍ରମ 2 ଏୟାର ଟୁ ସର୍ଫେସ୍ ମିସାଇଲର ସଫଳ ପରୀକ୍ଷଣ। ଚାନ୍ଦିପୁର ଆଇଟିଆର୍ରୁ ସଫଳତାର ସହିତ ହେଲା ପରୀକ୍ଷଣ। ଶବ୍ଦଠାରୁ 5.5 ଗୁଣା ଅଧିକ ବେଗରେ ଗତି କରିପାରିବ ରୁଦ୍ରମ 2। ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଏଫଆଇଆର୍ରେ ନଥିଲା ନା, ପୋଲିସ ହାଜତରେ ମୃତ୍ୟୁ ଅଭିଯୋଗ। କବିସୂର୍ଯ୍ୟନଗର କଷ୍ଟୋଡିଆଲ ଡେଥ୍ ନେଇ ବଢ଼ୁଛି ଅସନ୍ତୋଷ। ନିଜ ବିଭାଗ ନିଜ କର୍ମଚାରୀଙ୍କ ବିରୋଧରେ ନେଇପାରିବ କି ଆକ୍ସନ? ଏଚ୍ଆର୍ପିସିକୁ ଡିଜିପିଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଉଠିଲା ପ୍ରଶ୍ନ। ନିରପେକ୍ଷ ଏବଂ ସ୍ୱଚ୍ଛ ତଦନ୍ତ ନେଇ ଆଶଙ୍କା। ସେପଟେ ମୃତକଙ୍କ ପରିବାରକୁ ଭେଟିଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବାଲିଅନ୍ତା ମବ୍ ଲିଞ୍ଚିଂରେ ବଢ଼ିଲା ଗିରଫଦାରୀ। ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ମଙ୍ଗରାଜକୁ ଢେଙ୍କାନାଳରୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଏଯାଏ 18 ଗିରଫ, ରାଡାରରେ ଆଉ 5। ଏପଟେ ଏଡିଜି ଲିଙ୍କରେ ଏନ୍ଏଚ୍ଆର୍ସି ଟିମ୍ର ତଦନ୍ତ। କ୍ୱାର୍ଟର୍ସରେ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କୁ ପଚରାଉଚରା। କ୍ରାଇମ୍ ସ୍ପଟ୍, ସୌମ୍ୟଙ୍କ ଘର ଏବଂ ଜିମ୍ରେ ତନାଘନା। କାଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଡିକେ ଶିବକୁମାର। କାଲି ଅପରାହ୍ନ 4ଟାରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ମନ୍ତ୍ରିମଣ୍ଡଳ ନେଇ କଂଗ୍ରେସ ହାଇକମାଣ୍ଡଙ୍କ ସହିତ ବୈଠକ ପରେ ଦିଲ୍ଲୀରୁ ଫେରିଲେ ଶିବକୁମାର। କର୍ଣ୍ଣାଟକରେ ନୂଆ ଯୁବ ଯୁଗ ଆରମ୍ଭ ହେବ ବୋଲି କହିଲେ କର୍ଣ୍ଣାଟକର ଭାବି ମୁଖ୍ୟମନ୍ତ୍ରୀ। ଆସୁଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତିରେ 20ରୁ ରାଇରଙ୍ଗପୁରରେ ସାଧାରଣ ସଭାରେ ଯୋଗଦେବେ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ। ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବ୍ୟାପକ ସୁରକ୍ଷା ଏବଂ ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥାକୁ ଗୁରୁତ୍ୱ। ଏବଂ 4ରେ କେରଳମ ଛୁଇଁବ ମୌସୁମୀ, ସାନି ଆକଳନ କଲା ଆଇଏମ୍ଡି। ଏପଟେ ମହାସଙ୍କଟରେ ବିଶ୍ୱ ତାଣ୍ଡବ ରଚିବ ଏଲନିନୋ। ଜୁନ୍ରୁ ଅଗଷ୍ଟ ମଧ୍ୟରେ ପ୍ରକୋପ। କମିବ ମୌସୁମୀ ବର୍ଷା, ବଢ଼ିବ ଗରମ। ଏବେଠୁ ସତର୍କ ରହିବାକୁ ବିଶ୍ୱ ପାଣିପାଗ ସଂଗଠନ ଏବଂ ଜାତିସଂଘର ଚେତାବନୀ।